ରାଜ୍ୟରେ ବଢୁଥିବା ବେକାରୀ ସମସ୍ୟାକୁ ନେଇ ବିଜେଡିର ବିକ୍ଷୋଭ। ଆଜି ନାଲକୋ, ଆଇଓସିଏଲ୍, ଏମସିଏଲ୍ ଓ ରେଳ ସଦନ ଭଳି ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଆଗରେ ଦଳ ବିକ୍ଷୋଭ କରିଛି। ବିଜେଡିର ଅଭିଯୋଗ, ରାଷ୍ଟ୍ରାୟତ୍ତ କମ୍ପାନୀ ଓଡ଼ିଶାରେ ନିଜ ରାଜସ୍ୱ ବୃଦ୍ଧି କରୁଥିଲେ ବି ଓଡ଼ିଆଙ୍କୁ ନିଯୁକ୍ତି ଦେଉନାହାନ୍ତି। ପ୍ରତିବର୍ଷ 2 କୋଟି ବେକାରଙ୍କୁ ନିଯୁକ୍ତି ପ୍ରତିଶ୍ରୁତି ଆଧାରରେ 5 ବର୍ଷରେ କେନ୍ଦ୍ର ଓଡ଼ିଶାର 36 ଲକ୍ଷ ବେକାରଙ୍କୁ ନିଯୁକ୍ତି ଦେବାକୁ କହିଥିଲେ ବି ଏହା କରିବାରେ ବିଫଳ ହୋଇଥିବା ଦଳ ଅଭିଯୋଗ କରିଛି। ବିଭିନ୍ନ କମ୍ପାନୀ ଆଗରେ ବିଜେଡିର ନେତା ଓ କର୍ମୀମାନେ କେନ୍ଦ୍ର ବିରୋଧରେ ନାରାବାଜି ଦେଉଛନ୍ତି। ବିଜେପି ଏହାର ପ୍ରତିକ୍ରିୟା ରଖିଛି।
ଓଡ଼ିଆ ଯୁବମାନଙ୍କୁ ଉପେକ୍ଷା କରାଯାଉଛି। ଯେଉଁମାନେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଯେଉଁ ଦେଇଥିଲେ ଯେ ଆମେ 1 ଲକ୍ଷ ଯୁବକଙ୍କୁ ସବୁ ନିଯୁକ୍ତି ଦେବୁ ଏବଂ ପ୍ରତି ବ୍ୟାଙ୍କ ଖାତାକୁ 15,000 ଟଙ୍କା ଲେଖେ ଦେବୁ, ସରିଗଲା, 4 ବର୍ଷ 5 ବର୍ଷ ହେଇଗଲା, ସେଥିରେ ସେ ସବୁ ମିଥ୍ୟା ପ୍ରତିଶ୍ରୁତି ରହିଗଲା। ସେମିତି ଯୁବକମାନଙ୍କ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ସେ ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଗଲା। ଲୋକ ଏହାର ଠିକ୍ ଜବାବ ଦେବେ।
ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗମାନଙ୍କୁ ବିରୋଧ କରିବା ଏବଂ ସେଠି ତାଙ୍କ ଆଗରେ ଯାଇ ଆନ୍ଦୋଳନ କରିବା, ଇଏ ପ୍ରକ୍ରିୟା ଅନ୍ତତଃ ଏକ ବିଚିତ୍ର ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା ଅନ୍ତତଃ କୌଣସି ରାଜ୍ୟରେ ଆଜି ପର୍ଯ୍ୟନ୍ତ ଦେଖାଯାଇ ନାହିଁ। ବନ୍ଧୁଗଣ, ଏହାର ପ୍ରମୁଖ କାରଣ ହେଉଛି ଓଡ଼ିଶା ପ୍ରଦେଶର ସରକାରଙ୍କର ରାଜ୍ୟର ଅର୍ଥନୀତିକୁ ପରିବୃଦ୍ଧି କରିବାର ସାମାନ୍ୟ ଆନ୍ତରିକତା କିମ୍ବା ଇଚ୍ଛା ନାହିଁ। ଇଏ ସ୍ପଷ୍ଟ ଭାବରେ ଏଥିରୁ ଜଣାପଡ଼ୁଛି।